ସକାଳ 10:30। ଶୁଭିଲା ଚିତ୍କାର। ଏଣେ ତେଣେ ଦୌଡ଼ିଲେ ଲୋକେ। ଘରେ ନଥିବାରୁ ଅଗ୍ନିର ଜ୍ୱାଳାରୁ ଅଳ୍ପକେ ବର୍ତ୍ତିଲେ ପରିବାର। କଟକ ବାଦାମବାଡ଼ି ବିକାଶ ନଗରରେ ଥିବା ସ୍ନେହଲତା ଆପାର୍ଟମେଣ୍ଟର ତୃତୀୟ ମହଲାରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ସିକ୍ୟୁରିଟି ଗାର୍ଡ ଏନେଇ ସଙ୍ଗେ ସଙ୍ଗେ ଆପାର୍ଟମେଣ୍ଟର କେୟାର ଟେକରଙ୍କୁ ଜଣାଇଥିଲେ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଏହାକୁ ବେଶ୍ ହାଲକା ଭାବରେ ନେଇଥିଲେ। ଫଳରେ ଅଗ୍ନିଶମ ଦଳ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ସେତେବେଳକୁ ନିଆଁ ଅଣାୟତ୍ତ ହୋଇସାରିଥିଲା। ଝରକା ପଟରୁ ନିଆଁ ହୁତୁ ହୁତୁ ହୋଇ ବାହାରକୁ ଆସୁଥିଲା। ନିଆଁକୁ ଅଗ୍ନିଶମ ଟିମ୍ ଆୟତ୍ତ କରିବା ବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ଟିକେ ହେବାର କାରଣ ହେଲା ଯେ ଏଠି ଆମର ଫାୟାର ଗ୍ରାଉଣ୍ଡ ନାହିଁ, ଯେଉଁଟାକି ଆମେ ବାରମ୍ବାର ସୋସାଇଟିକି କହିକି ଆସିଥିଲୁ। ଯେତେବେଳେ ସୋସାଇଟି କୌଣସି ମ୍ୟାଟରରେ କୌଣସି ଜିନିଷକୁ କେୟାର କରେ ନାହିଁ, କହିଲେ ସେମାନେ ଶୁଣିବାକୁ ବି ନାରାଜ ହୁଅନ୍ତି। ଯେତେବେଳେ ଯାହା କହୁ, ସୋସାଇଟି ଆମକୁ ମାନେ କ'ଣ କଲ କେୟାର କରେ ନାହିଁ। ଏଠି 72 ପରିବାର ରହୁଛୁ।
ଘଟଣା ହେଉଛି 10:10ରେ ଯେତେବେଳେ ନିଆଁଟା ବାହାରିଲା, ଜଣେ ଆସିକି କହିଲା ସେଠି ଧୂଆଁ ବାହାରିଲାଣି, ଘରେ ନିଆଁ ଲାଗିଗଲାଣି। ମୁଁ ଦୌଡ଼ିକି ଯାଇକି ଗଲି, ଦେଖିଲି ଧୂଆଁ ବାହାରୁଛି, ବହୁତ ଜୋର ଧୂଆଁ ବାହାରୁଛି। ଧୂଆଁ ବାହାରିଲା ପରେ ମୁଁ କେୟାର ଟେକରକୁ ଫୋନ୍ କଲି। କେୟାର ଟେକରକୁ ମୁଁ ଫୋନ୍ କଲି, ସେ ମୋ ଫୋନ୍ ରିସିଭ୍ କଲାନି, ଶୁଣିଲାନି। ତାପରେ ସମସ୍ତଙ୍କୁ ମୁଁ କହିଲି, ଆପଣ କେୟାର ଟେକର ଲଗାନ୍ତୁ, ସେ ମେନ୍ ସୁଇଚ୍ଟା କେଉଁଠି ଅଛି ନିଭେଇ ଦେଉ ଆସିକି।
ଅଗ୍ନିଶମ ଅଧିକାରୀଙ୍କ ସମେତ 30 ଜଣ କର୍ମଚାରୀଙ୍କ 2 ଘଣ୍ଟାରୁ ଅଧିକ ସମୟ ଚେଷ୍ଟା ପରେ ନିଆଁ ଲିଭିଥିଲା। ନିଆଁ କେଉଁଠୁ ଲାଗିଲା ତାହା ଜଣାପଡ଼ିନାହିଁ। ତେବେ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧିକାରୀ।
ଆମେ ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ, ବକ୍ସି ବଜାର ଟିମ୍ ନେଇ ଆସି ପହଞ୍ଚିଲୁ। ଦେଖି ସେଠାରେ ଯେହେତୁ ସେକେଣ୍ଡ ଫ୍ଲୋରରେ ଗୋଟେ ନିଆଁ ଲାଗିଛି, ଗୋଟେ ପାର୍ଟିସନରେ ନିଆଁ ଲାଗିଛି ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହେଇଗଲାଣି, ଆଉ କୌଣସି ବିପଦପୂର୍ଣ୍ଣ ଅବସ୍ଥା ନାହିଁ। ଘରେ ସବୁ ତାଙ୍କର କମ୍ପ୍ୟୁଟର, ଆସବାବପତ୍ର, କପଡ଼ା ଲତା, ଏଇ ଜିନିଷ ଗୁଡ଼ାକ ସବୁ ଘରୋଇ ଜିନିଷ ସବୁ ନଷ୍ଟ ହୋଇଯାଇଛି।
ସ୍ନେହଲତା ଆପାର୍ଟମେଣ୍ଟରେ 73ଟି ପରିବାରର ପ୍ରାୟ 300ରୁ ଅଧିକ ଲୋକ ଦୀର୍ଘ ବର୍ଷ ହେବ ରହିଆସୁଛନ୍ତି। ପ୍ରତି ମାସରେ ପରିଚାଳନା ବାବଦକୁ 1200 ଟଙ୍କା ମଧ୍ୟ ଦେଉଛନ୍ତି। ହେଲେ ସେମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।